ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2019 ମସିହାର ଶେଷ ଏବଂ 2020 ମସିହା ଆରମ୍ଭରୁ ଜ୍ୟୋତିଷବିତ୍ମାନଙ୍କ ଗଣନା ଅନୁଯାୟୀ କିଛି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲାମାଲ। 2020ର ଆରମ୍ଭରୁ ହିଁ ଏହିସବୁ ରାଶିର ବ୍ୟକ୍ତିଙ୍କ ମୁଣ୍ଡରେ ମା ଲକ୍ଷ୍ମୀ ଢାଳିବେ ସୁନାର କଳସ। କହିବାକୁ ଗଲେ ରାଜା ସମାନ ଜୀବନ ବ୍ୟତୀତ କରିବେ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଭାଗ୍ୟରେ ଚାର ଚାନ୍ଦ 2020ର ଆରମ୍ଭରୁ ଲାଗିଯିବ। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ 2020 ମସିହାରେ ସମସ୍ତ ପ୍ରକାରର ସଫଳତା ପ୍ରାପ୍ତି ହେବ। କହିବାକୁ ଗଲେ 2020 ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ନୂତନ କାର୍ଯ୍ୟ ସବୁରେ ବି ସଫଳତା ମିଳିବ। ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଗୁପ୍ତଧନ ଅଚାନକ ପ୍ରାପ୍ତ ହେବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ମିଳିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ଅତ୍ୟନ୍ତ ଶାନଦାର ସାବ୍ୟସ୍ତ ହେବ, କାରଣ ଏହି ବର୍ଷରେ ପୂର୍ବରୁ ଅଟକି ରହିଥିବା ଅନେକ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ। ତା ସହିତ ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତି ହେବ। ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ କରିବେ। ସମସ୍ତ କ୍ଷେତ୍ରରୁ ବି ସଫଳତା ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ଚାକିରି ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଭଲ ରହିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ବର୍ଷଟି ଅତ୍ୟନ୍ତ ଆନନ୍ଦଦାୟକ ରହିବ। ପୂର୍ବରୁ ଭାବିଥିବା କାର୍ଯ୍ୟ ସବୁକୁ 2020ରୁ ହିଁ କରିନେବେ। ପରିଶ୍ରମର ଫଳ ମଧ୍ୟ ସଙ୍ଗେ ସଙ୍ଗେ ଚାରିଗୁଣା ହୋଇ ପ୍ରାପ୍ତ ହେବ। ଭାଗ୍ୟର ମଧ୍ୟ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ସରକାରୀ ଚାକିରିରେ ବି ଉପଲବ୍ଧି ପ୍ରାପ୍ତି ହେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟ ବେଷ୍ଟ ସାବ୍ୟସ୍ତ ହେବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ମଧ୍ୟ ପୁରା ବର୍ଷ ସାରା ଆପଣଙ୍କୁ ମିଳିବ। କହିବାକୁ ଗଲେ ରାଜା ସମାନ ଜୀବନ ଆପଣ ବ୍ୟତୀତ କରିବେ। ତେଣୁ ଉଚିତ ଭାବେ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା 2020 ମସିହାରେ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନେ ମାଲାମାଲ ହେବାକୁ ଯାଉଛନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।